ସ୍ୱପ୍ନରେ ଭଗବାନଙ୍କୁ ଦେଖିବାକୁ ସ୍ୱପ୍ନ ଶାସ୍ତ୍ରରେ ଅତ୍ୟନ୍ତ ଶୁଭ ଓ ଦେବୀୟ ସଂକେତ ଭାବେ ମନାଯାଏ। ଏହାକୁ କେବଳ ସାଧାରଣ ସ୍ୱପ୍ନ ନୁହେଁ, ବରଂ ମନ, ଆତ୍ମା ଓ ଭଗବାନଙ୍କ ମଧ୍ୟରେ ଏକ ସୂକ୍ଷ୍ମ ସମ୍ପର୍କର ପ୍ରତୀକ ଭାବେ ବୁଝାଯାଏ। ଯେତେବେଳେ କେହି ସ୍ୱପ୍ନରେ ଭଗବାନଙ୍କୁ ଦେଖନ୍ତି, ସେଥିରେ ପ୍ରଥମ ଅର୍ଥ ହେଉଛି ମନ ଶୁଦ୍ଧ ଓ ଭିତରୁ ଶାନ୍ତ ହେଉଛି। ଏହା ଜୀବନରେ ଚାଲୁଥିବା ଚିନ୍ତା, ଦୁଃଖ ଓ ଅସ୍ଥିରତା ଧୀରେ ଧୀରେ ଦୂର ହେବାକୁ ସଂକେତ ଦିଏ। ଯେମିତି ମନର ଭାର ହ୍ରାସ ହେଉଛି ଏବଂ ଜୀବନ ଏକ ସକାରାତ୍ମକ ଦିଗକୁ ଯାଉଛି। ସ୍ୱପ୍ନଶାସ୍ତ୍ର ଅନୁସାରେ ଏହାକୁ ଦେବୀୟ କୃପାର ଚିହ୍ନ ମନାଯାଏ। ଏହା ଦେଖାଏ ଯେ ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିଛି ଏବଂ ଆପଣ ଯେ ପଥରରେ ଚାଲୁଛନ୍ତି, ସେହି ପଥ ଠିକ୍। ଏହା ମଧ୍ୟ ସୂଚାଏ ଯେ ଆଗାମୀ ସମୟରେ ଆପଣଙ୍କୁ ସଫଳତା ଓ ସୁଖ ମିଳିପାରେ। ଯଦି ସ୍ୱପ୍ନରେ ଭଗବାନ ହସୁଥିବା ଦେଖାଯାଏ, ତେବେ ଅତ୍ୟନ୍ତ ଶୁଭ ମନାଯାଏ। ଏହା ଜୀବନରେ ଖୁସି, ସମୃଦ୍ଧି ଓ ଶାନ୍ତି ଆସିବାର ସଂକେତ ଦେଉଛି। ଯଦି ଭଗବାନ ଆଶୀର୍ବାଦ ଦେଉଥିବା ଦେଖାଯାଏ, ତେବେ ଏହା ଦର୍ଶାଏ ଯେ ଆପଣଙ୍କ କଷ୍ଟ ଓ ପ୍ରୟାସର ଫଳ ଶୀଘ୍ର ମିଳିବ। ଯଦି ଆପଣ କୌଣସି ଦେବୀ ଦେବତାଙ୍କୁ ମନ୍ଦିରରେ କିମ୍ବା ପୂଜାର ରୂପରେ ଦେଖନ୍ତି, ତେବେ ଏହା ଆତ୍ମିକ ଉନ୍ନତିର ସୂଚନା ଦିଏ। ଏହାର ଅର୍ଥ ହେଉଛି ଆପଣ ଧାର୍ମିକ ଓ ସତ୍ କାମ ପ୍ରତି ଆକର୍ଷିତ ହେଉଛନ୍ତି। ମନ ଖରାପ ଭାବନାରୁ ଦୂର ହେଉଛି ଏବଂ ଭଲ ପଥକୁ ଯାଉଛି। କେବେ କେବେ ସ୍ୱପ୍ନରେ ଭଗବାନ କିଛି କହୁଥିବା ଦେଖାଯାଏ। ଏହାକୁ ବିଶେଷ ସଂକେତ ମନାଯାଏ। ଏହା ଜୀବନରେ କୌଣସି ଜରୁରୀ ସନ୍ଦେଶ କିମ୍ବା ସତର୍କତା ହୋଇପାରେ। ସେହି କଥାକୁ ମନେ ରଖି ଜୀବନରେ ଲାଗୁ କରିବାକୁ କୁହାଯାଏ। ଯଦି ଭଗବାନଙ୍କୁ ଦୂରରୁ ଦେଖିବେ, ତେବେ ଏହା ଦର୍ଶାଏ ଯେ ଆପଣ ଆତ୍ମିକ ପଥରେ ଆଗକୁ ବଢ଼ୁଛନ୍ତି, କିନ୍ତୁ ଆଉ ଅଧିକ ଭକ୍ତି ଓ ଧ୍ୟାନ ଆବଶ୍ୟକ। ଯଦି ନିକଟରେ ଦେଖିବେ, ତେବେ ଏହା ଦର୍ଶାଏ ଯେ ଭଗବାନଙ୍କ ସହ ସମ୍ପର୍କ ଅଧିକ ଗଭୀର ହେଉଛି। ସ୍ୱପ୍ନଶାସ୍ତ୍ର ଏହା ମଧ୍ୟ କୁହେ ଯେ ଏପରି ସ୍ୱପ୍ନ ଆସିବା ପରେ ମନୁଷ୍ୟ ଜୀବନରେ ଭଲ କାମ କରିବା ଓ ନୀତିରେ ରହିବା ଉଚିତ। ଏହାକୁ ଭଗବାନଙ୍କ ଏକ ସୁଯୋଗ ଭାବେ ଧରାଯାଏ ଯେ ଆପଣ ଆପଣଙ୍କ ଜୀବନକୁ ଆହୁରି ଭଲ କରିପାରିବେ। ସାର କଥା ହେଉଛି, ସ୍ୱପ୍ନରେ ଭଗବାନଙ୍କୁ ଦେଖିବା ଅତ୍ୟନ୍ତ ଶୁଭ ସଂକେତ। ଏହା ଜୀବନରେ ସକାରାତ୍ମକ ପରିବର୍ତ୍ତନ, ଆଶା, ଆତ୍ମିକ ଶାନ୍ତି ଓ ସଫଳତା ଦିଗକୁ ଆଗକୁ ନେଇଯାଏ।